ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଉତ୍ତର ଭୁବନେଶ୍ୱରରେ ଇଞ୍ଜଣା ପଞ୍ଚାୟତ ରହିଛି। ଆଉ ଇଞ୍ଜଣା ପଞ୍ଚାୟତରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଗାଁ ପଦ୍ମକେଶରୀପୁର ଗାଁ। 15 ନଭେମ୍ବର ମୁଁ ସେ ଗାଁକୁ ଯାଇଛି। ସେ ଗାଁଟା ନିଶବ୍ଦ, ସମ୍ପୂର୍ଣ୍ଣ ଅନ୍ଧକାର ଭିତରେ ଜନଶୂନ୍ୟ। ଯେତେବେଳେ କଥାବାର୍ତ୍ତା କଲି ତିନି ଚାରି ଜଣ ମହିଳା ସାଙ୍ଗରେ ଆଉ ଦୁଇଟା ବିକଲାଙ୍ଗ ପିଲା ଥିଲେ, ଏମାନଙ୍କ ସାଙ୍ଗରେ କଥା କଲା ପରେ ଜଣାପଡ଼ିଲା ଯେ ବିଗତ 3 ମାସ ଭିତରେ 155 ଲୋକଙ୍କୁ ରାଜ୍ୟ ସରକାର ଆରେଷ୍ଟ କରିଛନ୍ତି, ଜେଲରେ ରଖିଛନ୍ତି। ସିତମ୍ବର 2023ରେ 21 ଜଣଙ୍କୁ ସେ ଗାଁରୁ ଉଠେଇ ନିଆହେଇଛି, ଜେଲ ଭର୍ତ୍ତି କରାହେଇଛି। ଅକ୍ଟୋବରରେ 77 ପୁରୁଷ ଆଉ 54 ମହିଳାଙ୍କୁ ଜେଲରେ ରଖାଯାଇଛି, ଆରେଷ୍ଟ କରାଯାଇଛି। ଆଉ ତାପରେ 3 ଜଣଙ୍କୁ ଆରେଷ୍ଟ କରାଯାଇଛି, 3 ଜଣ ମେଲକୁ ଆରେଷ୍ଟ କରାଯାଇଛି। 54 ଜଣ ମହିଳା ଅଛନ୍ତି ତା ଭିତରେ। 155 ଲୋକଙ୍କୁ ଏଇ ସେପ୍ଟେମ୍ବର, ଅକ୍ଟୋବର ଆଉ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରାଯାଇଛି, ଜେଲରେ ଭର୍ତ୍ତି କରିଦିଆହେଇଛି। ସେଥିପାଇଁ ସେ ଗାଁ ଖାଁ ଖାଁ, ଜନଶୂନ୍ୟ, ନିସ୍ତବ୍ଧ, ନିଶବ୍ଦ। ଅଦ୍ଭୁତ ଭୟ ଆଉ ଅସୁରକ୍ଷାର ବାତାବରଣର ଅନୁଭୂତି ମୋତେ ହେଲା। ମୁଁ ପାଖାପାଖି 7ଟା ବେଳକୁ ସନ୍ଧ୍ୟାରେ ଲୋକଙ୍କ ସାଙ୍ଗରେ ଯାଇଥିଲି, ବହୁତ ଲୋକ ମୋତେ ଡାକିଥିଲେ, ମୁଁ ଯାଇଥିଲି। ଜଣାପଡ଼ିଲା ଯେ ଯେଉଁ ଅଳ୍ପ ଲୋକ ଅଛନ୍ତି ସେମାନେ ପଟିଆ ଗାଁରେ ଲୁଚିଛନ୍ତି ଆଉ ସେଥିପାଇଁ ପୁଲିସ ତାଙ୍କୁ ଧରି ପାରୁନାହାନ୍ତି। ମୁଁ ଆଉ ଥରେ କହିବାକୁ ଚାହେଁ, ମନେ ପକାଇ ଦେବାକୁ ଚାହେଁ ଯେ ଏଇ ଯେ ପଦ୍ମକେଶରୀପୁର ଗାଁ ଇଞ୍ଜଣା ପଞ୍ଚାୟତରେ ଅବସ୍ଥିତ, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ବାସସ୍ଥାନ ଠାରୁ 16 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଲୋକମାନଙ୍କ ସାଙ୍ଗରେ ଆଲୋଚନା କଲି, ଯେଉଁ ମହିଳାମାନେ ଥିଲେ, ବହୁତ ଦୁଃଖ ସହିତ ଅବସାଦପୂର୍ଣ୍ଣ ଭାବରେ ମହିଳାମାନେ ଜଣେଇଲେ ଯେ ସେଠି ସୁଧର କାରବାର ଚାଲିଛି, ଭୟଙ୍କର ଭାବରେ ସୁଧର କାରବାର ଚାଲିଛି, ଟଙ୍କା ପତ୍ର ସୁଧରେ ଦିଆହେଉଛି। ଆଉ ଇଏ ଯେତେ ବିଶୃଙ୍ଖଳା ହେଇଛି, ଅଶାନ୍ତି ହେଇଛି, ଝଗଡ଼ା ହେଇଛି, ତା ପଛରେ ଏଇ ସୁଧର କାରବାର ହିଁ କାରଣ। ଆଉ ଇଏ ସୁଧର କାରବାର ବହୁତ ବର୍ଷ ହେଲା ଚାଲି ଆସିଛି। ବନ୍ଧୁଗଣ, ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ସ୍ଥିତି ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହିଁବି। 155 ମହିଳା, ପୁରୁଷ, ଅଳ୍ପ ପିଲା ଜେଲରେ ଅଛନ୍ତି। ଏ ପର୍ଯ୍ୟନ୍ତ 3 ମାସ ହେଲାନି ରାଜ୍ୟ ସରକାରଙ୍କ ତରଫରୁ ଚାର୍ଜ ସିଟ୍ ଦିଆ ହେଇନାହିଁ। ଜେଲରୁ ତାଙ୍କୁ ବାହାର କରିବା ପାଇଁ କୌଣସି ଉଦ୍ୟମ କରାଯାଇ ନାହିଁ। ଶାନ୍ତି ଆଣିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେତେବେଳେ ଆମେ ଶାନ୍ତି ଆଣିବା ପାଇଁ ପ୍ରୟାସ କରୁଛୁ, ମୁଁ ଯେହେତୁ ପ୍ରଶାସନରେ ଥିଲି ଆଉ ଅଳ୍ପ ପ୍ରଶାସନିକ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା, ସେ ଅନୁଭବକୁ ଆଧାର କରିକି ମୁଁ କହୁଛି ଯେ ଯେତେବେଳେ କୌଣସି କ୍ଷେତ୍ରରେ ଆମେ ଶାନ୍ତି ଆଣିବାକୁ ଚାହୁଁଛୁ, ସବୁ ପକ୍ଷର କଥା ଶୁଣୁଛୁ, ଦଳ ମତ ନିର୍ବିଶେଷରେ ଆଲୋଚନା କରୁଛୁ, ଶାନ୍ତି କମିଟି ଗଠନ କରୁଛୁ। କିନ୍ତୁ ସେଇ ଦିଗରେ ରାଜ୍ୟ ସରକାରଙ୍କ ତରଫରୁ ଏଇ ଗାଁରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯେମିତି କୋମ୍ବିଂ ଅପରେସନ୍ କରାଯାଏ, ଭୟର ବାତାବରଣ ସୃଷ୍ଟି କରାଯାଏ, ଅସୁରକ୍ଷାର ବାତାବରଣ ସୃଷ୍ଟି କରାଯାଏ, ସେମିତି 155 ଲୋକଙ୍କୁ ସେଠୁ ଉଠେଇ ନିଆହେଇଛି ଆଉ ଜେଲରେ ଭର୍ତ୍ତି କରିଦିଆହେଇଛି। ମୁଁ ଆପଣଙ୍କୁ ମନେ ପକାଇ ଦିଏ ଯେ ଲୋକମାନଙ୍କ କହିବା ଅନୁସାରେ, ଆଉ ତାପରେ ଆମେ ଅନୁସନ୍ଧାନ ବି କଲୁ, ସତ କଥା ବାହାରିଲା ଯେ ସେଠି ସୁଧର କାରବାର ବହୁତ ମାତ୍ରାରେ ହେଉଥିଲା। ଏଟା ହିଁ ହେଉଛି ମୁଖ୍ୟ କାରଣ।
ବନ୍ଧୁଗଣ, ଏଇ ପରିପ୍ରେକ୍ଷୀରେ ପଦ୍ମକେଶରୀପୁର ଗୋଟିଏ ଗାଁ ଓଡ଼ିଶା ରାଜ୍ୟର। ଯେଉଁ ଘଟଣା ଏ ଗାଁରେ ହେଇଛି, ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟର ଅଧିକାଂଶ ଗାଁରେ ବିଜେଡି ଦଳର ପ୍ରୋତ୍ସାହନରେ ମହାଜନୀ କାରବାର ଚାଲିଛି। ଆଉ ଏଇ ଯେ ମହାଜନୀ କାରବାର ଚାଲିଛି, ଗରିବ ଲୋକଙ୍କର ଶୋଷଣ ଚାଲିଛି ସବୁ ଜାଗାରେ, ସବୁ ଜିଲ୍ଲାରେ, ବିଭିନ୍ନ ଗାଁରେ। ୟାର ଜ୍ୱଳନ୍ତ ଉଦାହରଣ ହେଉଛି ପଦ୍ମକେଶରୀପୁର ଗାଁ। ମୋର ସଂସଦୀୟ କ୍ଷେତ୍ର ଅବସ୍ଥିତ, ସେଥିପାଇଁ ଏ କଥା ମୁଁ ବହୁତ ଜୋର ଦେଇକି ବହୁତ ସ୍ପଷ୍ଟତା ସହିତ କହିବି ଯେ this is just a subset of the bigger set of Odisha. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶା ମନି ଲେଣ୍ଡର୍ସ ଆକ୍ଟ 1939 ରହିଛି, the Odisha Money Lenders Act 1939। 1939 ପରେ ଏଇ ଆକ୍ଟରେ ଗୁଡ଼େ ସଂଶୋଧନ ବି ଆସିଛି। ଏଇ ଆକ୍ଟର ସଫଳ କାର୍ଯ୍ୟାନ୍ୱୟନ ଯଦି ରାଜ୍ୟ ସରକାର କରିଥାନ୍ତେ, ତାହେଲେ ହୁଏତ ଏଇ ଅବସ୍ଥା ଯେଉଁଟା ଗାଁ ଗାଁରେ ଅଛି, ବିଜେଡି ଦଳ ପ୍ରୋତ୍ସାହିତ କରିପାରୁଛି, ଏଇଟା ହେଇନଥାନ୍ତା, ବନ୍ଦ ହେଇଥାନ୍ତା। ଯେଉଁଟା ପଦ୍ମକେଶରୀପୁରରେ ହେଲା, ସେଇଟା କୌଣସି ଜାଗାରେ ହେଇନଥାନ୍ତା, ପଦ୍ମକେଶରୀପୁରରେ ବି ହେଇନଥାନ୍ତା। ମୁଁ ଦୁଇଟା ଜିନିଷ କହିବାକୁ ଚାହେଁ ବନ୍ଧୁଗଣ। ତଥ୍ୟ ତର୍କ ସହିତ କଥା ହେଉଛି, ପାଠ ପଢ଼ିକି କଥା ହେଉଛି। ଆପଣମାନେ ସମସ୍ତେ କେତେ ଜଣ ସେ ଆକ୍ଟ ଦେଖିଥିବେ, ପଢ଼ିଥିବେ। ମୁଁ ବି ଆକ୍ଟ ପଢ଼ିକି ଆଜି ଆପଣଙ୍କ ସାମ୍ନାରେ କଥା ଉପସ୍ଥାପିତ କରୁଛି। ଦୁଇଟା କଥା ସେ ଆକ୍ଟରେ ରହିଛି। ପ୍ରଥମ କଥା ଯେ ଯେ ବି ମନି ଲେଣ୍ଡିଂ କରିବାକୁ ଚାହିଁବେ, ସେ ଆଗ ସାର୍ଟିଫିକେଟ୍ ଅଫ୍ ରେଜିଷ୍ଟ୍ରେସନ ନେବେ। ସମସ୍ତଙ୍କର ରେଜିଷ୍ଟ୍ରେସନ ଦରକାର। ଆଇନ ବିରୁଦ୍ଧରେ ଯାଇକି କେହି ସୁଧର କାରବାର କରିପାରିବେ ନାହିଁ, ମହାଜନୀ କାରବାର କରିପାରିବେ ନାହିଁ। ଆଉ ଯେ ରେଜିଷ୍ଟର୍ଡ ମନି ଲେଣ୍ଡର ହେବେ, ସେ ତାଙ୍କ ପାଖରେ ଗୋଟେ ରେଜିଷ୍ଟର ଥିବ। ଯାହାଙ୍କୁ ସୁଧରେ ପଇସା ଦେଉଛନ୍ତି, ତାଙ୍କର ଡିଟେଲ୍ସ ବିବରଣୀ ଲେଖିବେ। କେତେ ସୁଧ ହାରରେ ଟଙ୍କା ଦେଉଛନ୍ତି, ସେଟା ବି ଭଲ କରିକି ଲେଖା ହେବ। ସେ ସବୁ ଜିନିଷ ସେ ରେଜିଷ୍ଟର ମାଧ୍ୟମରେ ମନିଟର ହେବ। ଏଇଟା ହେଲା ପ୍ରଥମ କଥା, ସେ ଆକ୍ଟର କଥା ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ ବହୁତ ବଡ଼ କଥା, ଯାହାର ଘୋର ଉଲ୍ଲଙ୍ଘନ, ସ୍ପଷ୍ଟ ଉଲ୍ଲଙ୍ଘନ ପଦ୍ମକେଶରୀପୁରରେ ହେଉଛି ଆଉ ଓଡ଼ିଶା ରାଜ୍ୟର ବିଭିନ୍ନ ଗାଁରେ ଚାଲିଛି। ବନ୍ଧୁଗଣ, ଦୁଇ ପ୍ରକାରର ଲୋନ୍ ହେଉଛି, ଆପଣମାନେ ଜାଣିଛନ୍ତି, ଗୋଟେ ସେକ୍ୟୋର୍ଡ ଲୋନ୍, ଗୋଟେ ଅନସେକ୍ୟୋର୍ଡ ଲୋନ୍। ସେକ୍ୟୋର୍ଡ ଲୋନ୍ ଯେଉଁଥିରେ କି ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର ପଡ଼େ, ଅନସେକ୍ୟୋର୍ଡ ଲୋନ୍ ଯେଉଁଥିରେ ବ୍ୟାଙ୍କ ଗ୍ୟାରେଣ୍ଟି ଦରକାର ପଡ଼େ ନାହିଁ। ଏଇ ଯେ Odisha Money Lenders Act 1939 ଅଛି, ତା ଅନୁସାରେ ଯେଉଁ ସେକ୍ୟୋର୍ଡ ଲୋନ୍, ସେଇଠି ବାର୍ଷିକ ସୁଧ ହାର 9%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ। ତା ମାନେ ହେଲା ମାସିକ ସୁଧ ହାର 0.75% ହିଁ ହେବ, ତାଠୁ ଅଧିକା ହେଇପାରିବ ନାହିଁ। ଆଇନ ବିରୁଦ୍ଧରେ ହେଇଯିବ ଯଦି ଜଣେ ମହାଜନ ମାଗିଲେ। ଦ୍ୱିତୀୟ, ଯଦି ଅନସେକ୍ୟୁର୍ଡ ଲୋନ୍ ଅଛି, ତାହେଲେ ବାର୍ଷିକ ସୁଧହାର 12%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ, ଆଉ ମାସିକ ତାହେଲେ 1%ରୁ ଉର୍ଦ୍ଧ୍ୱ ହେଇପାରିବ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟଚକିତ ହେବେ ଶୁଣିକି ଯେ ବର୍ଷେ ବର୍ଷେ ଧରିକି ପଦ୍ମକେଶରୀପୁରରେ ଏ କାର୍ଯ୍ୟ ଚାଲିଛି। ଅଳ୍ପ ଲୋକ ଅଛନ୍ତି, ତାଙ୍କର ନାଁ ବି ମୋ ପାଖରେ ଅଛି, ମୁଁ ନାଁ ଆପଣମାନଙ୍କୁ କହିବାକୁ ଚାହିଁବି ନାହିଁ। ଅଳ୍ପ ଲୋକ ଅଛନ୍ତି ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ଆଉ 7-8 ବର୍ଷ ହେଲାନି ଏ କାର୍ଯ୍ୟ ଚାଲିଛି।